ସଙ୍ଗମ ଯେନ୍ଟାକି ତାମାନେ ନିଜେ ନରେନ୍ଦ୍ର ମୋଦି ନିଜେ ଆଇକିରି କହିଥିଲେ ଏଇଟା ସେକେଣ୍ଡ ବାରାଣାସୀ ବୋଲିକିରି। ସେ ଜାଗାରେ ଦେଖୁନ୍ ଆଜ୍ଞା, ଦିନ ଦାହାଡ଼େ ବାଲି ଚୋରା ଚାଲାଣ ହଉଛେ ଆଉ ପ୍ରତ୍ୟେକ ଟ୍ରାକ୍ଟରକେ 5-5 ହଜାର ଟଙ୍କା କଲେକ୍ସନ୍ କରୁଛନ୍। ଆଉ ଯେ ଇତାର ଉପରେ ତଦନ୍ତ କରାଯାଉ, ଯେନ୍ଟାକି ଆମର ଗୋଟେ ବହୁତ ଦିନର ଗୋଟେ ପ୍ରୋଜେକ୍ଟ ଚାଲିଛେ ରିଙ୍ଗ ରୋଡ଼, 10 ବର୍ଷ ହେଲାନ, ସେ ରିଙ୍ଗ ରୋଡ଼ କମ୍ପ୍ଲିଟ୍ ନାଇଁ ହେବା ତ ସେ ରିଙ୍ଗ ରୋଡ଼କେ ମାନେ ପୁରା ଭାଙ୍ଗିଦେଲେନ ଟ୍ରାକ୍ଟର ଚଢ଼େଇକିରି। ଆଉ ଆମେ ଏଟାକେ ପୁରା ଦୃଢ଼ ନିନ୍ଦା କରୁଛୁ ଆଉ ଏଟାର ଉପରେ ତଦନ୍ତ କରାଯାଉ।
ସୋନପୁର ତ୍ରିବେଣୀ ସଙ୍ଗମ କହିକରି ସହରବାସୀ ଗର୍ବ ଅନୁଭବ କରୁଥିବା ରାମେଶ୍ୱର ଘାଟନୁ ବାଏଲ୍ ଚୋରାଚାଲାଣ ହେଉଥିବାର ଦେଖବାର୍କେ ମିଲୁଛେ। ଆଜ୍ ପ୍ରାୟ ଭୋର 5 ବଜେ ଆଡ଼କେ 20-30 ଟ୍ରାକ୍ଟର ସଙ୍ଗମ ସ୍ଥଳୀନୁ ରିଙ୍ଗ ରୋଡ ଦେଇକରି ବାଏଲ୍ ଚୋରାଚାଲାଣ ହେଉଥିବାର ବେଲକେ ଉପସ୍ଥିତ ଥିବା ବୁଦ୍ଧିଜୀବୀମାନଙ୍କର ନଜର ଏଇଟା ଆସିଥିଲା। ଯୁବ କାଉନସିଲରଙ୍କର କହିବାର ହିସାବେ ପହେଲାରୁ ସରକାର ରିଙ୍ଗ ରୋଡର କାମ ପୁରା ନାଇଁ କରିପାରିଥିବାର ବେଲକେ ଟ୍ରାକ୍ଟର ଯାଇ ଯାଇକରି ରାସ୍ତା ଖରାପ ହେଇଯାଇଥିବାର ଅଭିଯୋଗ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।